ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ RRB NTPC, LTR, Odisha police SI ଆଉ OPSC ASO exam ପାଇଁ ମିକ୍ସ ଜିକେର ଯେଉଁ ସିରିଜଟା ଆରମ୍ଭ କରିଥିଲେ, ତାର ଆଜି ପାର୍ଟ 2 ଭିଡ଼ିଓ। ଆଜିର ଭିଡ଼ିଓରେ ସମୁଦାୟ 20ଟି ପ୍ରଶ୍ନ ଅଛି। ସବୁତକ ପ୍ରଶ୍ନ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ବଛା ବଛା ପ୍ରଶ୍ନ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who was the author of the book The Wealth of Nations? Option ସବୁ ପଢ଼ିନିଅ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆଡାମ ସ୍ମିଥ, ଯିଏ ଜଣେ ସ୍କଟିଶ ଇକୋନୋମିଷ୍ଟ, ସ୍କଟିଶ ମାନେ ସ୍କଟଲ୍ୟାଣ୍ଡର, ସେ ଲେଖିଥିଲେ ଦ ୱେଲ୍ଥ ଅଫ୍ ନେସନ୍ସ। ତାଙ୍କୁ ମଧ୍ୟ କ'ଣ କୁହନ୍ତି? Father of economics. ଯଦି ଜାଣିନ, ଲେଖି ରଖ। ଦେଖିବା 2 number. In India Sundays as holidays began from? କେବେଠାରୁ ରବିବାରକୁ ଛୁଟି ଦିନ ଭାବରେ ଗଣାଗଲା? ଅପସନ୍ ସବୁ ପଢ଼ିନିଅ। ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ରବିବାରକୁ 10 ଜୁନ କିନ୍ତୁ 1891 ନୁହେଁ, 1890 ମସିହାରୁ ଛୁଟି ଦିନ ଭାବରେ ଗଣା ହେଉଛି। ପୂର୍ବରୁ ଇଂରେଜମାନେ ସଣ୍ଡେକୁ ଛୁଟି ଦିନ ଭାବରେ ଉପଭୋଗ କରୁଥିଲେ, କିନ୍ତୁ ଇଣ୍ଡିଆନ ୱାର୍କର ମାନଙ୍କୁ ସେ ସୁଯୋଗ ମିଳୁନଥିଲା। ସେଥିପାଇଁ ପ୍ରୋଟେଷ୍ଟ ହେଲା। ଆଉ କାହା ନେତୃତ୍ୱରେ? ମନେ ରଖିବ, ନାରାୟଣ ମେଘାଜୀ ଲେଖାଣ୍ଡେ। 7 ବର୍ଷର ପ୍ରୋଟେଷ୍ଟ, ତାପରେ 10 ଜୁନ 1890ରେ ଡିକ୍ଲେୟାର କରାଗଲା ସଣ୍ଡେକୁ ହଲିଡେ ଭାବରେ। ଦେଖିବା next question. The audible range of sound waves for human beings in kilohertz. Audible sound କଥା ପଚାରିଛି, ରେଞ୍ଜ କେତେ? ପଢ଼ିନିଅ ଅପସନ୍ ସବୁ ଆଉ ଚୁଜ୍ କର। କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ଅଡିବୁଲ ରେଞ୍ଜ କେତେ ତୁମେ ଜାଣିଥିବ ଯେ 20 ହର୍ଜରୁ 20,000 ହର୍ଜ। କିଲୋ ହର୍ଜରେ କହିଲେ 1000 ହର୍ଜ ହେଉଛି ଗୋଟେ କିଲୋ ହର୍ଜ, ତେଣୁ ଏଇଟା ହେଇଯିବ 20 କିଲୋ ହର୍ଜ। ଆଉ ଏଇଟା ହେଇଯିବ ଆକୁ ହଜାରରେ ହରିବା। ହଜାରରେ ହରିଲେ, 20କୁ ଆମେ ହଜାରରେ ହରିଲେ କ'ଣ ହବ? ଗୋଟେ ଶୂନ କାଟିଦିଅ, ଆଉ ରହିଲା କ'ଣ? 2/100। ତା ମାନେ ଡାହାଣ ପଟୁ 2ଟା ପରେ ଦଶମିକ ବସିବ। ଗୋଟେ ତ 2, ତେଣୁକରି ଆଉ ଗୋଟେ ଶୂନ ଆମେ ଲଗେଇବାକୁ ପଡ଼ିବ, ତାପରେ ଦଶମିକ ଦେବା। ତେଣୁ 0.02। ତେଣୁ ଉତ୍ତର ହେଲା 0.02 କିଲୋ ହର୍ଜରୁ 20 kilo hertz. 0.02 kilo hertz ରୁ 20 କିଲୋ ହର୍ଜ, ଏଇଟା ହେଉଛି ଅଡିବୁଲ ରେଞ୍ଜ, ମାନେ ଶୁଣିପାରିବା ଏଇ ରେଞ୍ଜର ସାଉଣ୍ଡକୁ। ତୁମେମାନେ ତ ଜାଣିଥିବ ଯେ ହର୍ଜ ହେଉଛି ଫ୍ରିକ୍ୱେନ୍ସିର ଏକକ, ଫ୍ରିକ୍ୱେନ୍ସିର ୟୁନିଟ୍। ଦେଖିବା 4 number. Who was the first Indian to join the Indian Civil Services? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ସତ୍ୟେନ୍ଦ୍ରନାଥ ଟାଗୋର, ଯିଏ କାହାର ବଡ଼ ଭାଇ? ରବୀନ୍ଦ୍ରନାଥ ଟାଗୋରଙ୍କର ବଡ଼ ଭାଇ। ସିଏ ହିଁ ପ୍ରଥମ ଇଣ୍ଡିଆନ ଯିଏକି ଜଏନ୍ କରିଥିଲେ ଇଣ୍ଡିଆନ ସିଭିଲ ସର୍ଭିସେସରେ। ସେ ସିଲେକ୍ଟ ହେଇଥିଲେ 1863ରେ ଇଣ୍ଡିଆନ ସିଭିଲ ସର୍ଭିସ ଏକ୍ଜାମରେ। ଦେଖିବା 5 number. Which of the following monuments bears a similarity to the French War Memorial, the Arc de Triomphe? Option ସବୁ ପଢ଼ିନିଅ ଆଉ ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ସି ଅପସନ୍ ଚୁଜ୍ କରୁଛ, ଇଣ୍ଡିଆ ଗେଟ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଇଣ୍ଡିଆ ଗେଟ୍ କୋଉଠି ଅଛି? ନ୍ୟୁ ଦିଲ୍ଲୀରେ। ଆଉ ଏହାର ସିମିଲାରିଟି କାହା ସହିତ ଅଛି? French war memorial.
ଫ୍ରେଞ୍ଚ ୱାର ତାର ସ୍ମୃତି ପାଇଁ ଯୋଉ ମେମୋରିଆଲଟା ତିଆରି ହେଇଛି, ଆର୍କ ଡେ ଟ୍ରାମ୍ପ। ଦେଖ, ଏଇଟା ହେଲା ଫ୍ରେଞ୍ଚ ୱାର ମେମୋରିଆଲ ଆଉ ଏଇଟା ହଉଛି ଆମର ଇଣ୍ଡିଆ ଗେଟ୍। ସିମିଲାରିଟି କିଛି ଲାଗୁଛି ନା? ତେଣୁ ଉତ୍ତର ହଉଛି ଆମର କ'ଣ? Option C. ଦେଖିବା next question, 6 number. Which of the following ports is located on the eastern coast of India? Option ସବୁ ପଢ଼ିନିଅ, ଅପସନ୍ ଏଲିମିନେଟ୍ କର ଆଉ କୋଶ୍ଚିନ୍ର ଉତ୍ତର କ'ଣ ହବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କମରାଜାର ପୋର୍ଟ, ଯାହାର ଅନ୍ୟ ନାଁ କ'ଣ? ଏନୋର ପୋର୍ଟ। ନାଇଁ, କୋଉ ଷ୍ଟେଟ୍ରେ ଅଛି? ତାମିଲନାଡୁରେ ଅଛି। ଇଏ ହେଉଛି ଫାଷ୍ଟ କର୍ପୋରେଟାଇଜ ପୋର୍ଟ। ଏଇଟା ବି ପଡ଼ିପାରେ, first corporatized port in India. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 number. When prices rise between 20% to 100% per annum or even more, it is termed as? ଯଦି ଦରଦାମ ବଢ଼ିବ 20%ରୁ 100% ବା ତାଠାରୁ ଅଧିକ ପର ଆନମ୍, ବର୍ଷକୁ, ତାହେଲେ ତାକୁ କ'ଣ କୁହାଯିବ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ହାଇପର ଇନଫ୍ଲେସନ୍। ତୁମେମାନେ ତ ଜାଣିଥିବ, ଇନଫ୍ଲେସନ୍ ମାନେ ମୁଦ୍ରାସ୍ଫୀତି, ଜିନିଷପତ୍ରର ଦରଦାମ ବଢ଼ିବା। କିନ୍ତୁ ହାଇପର ଇନଫ୍ଲେସନ୍ କ'ଣ? ହାଇପର ଇନଫ୍ଲେସନ୍ ହେଉଛି ଏକ୍ସଟ୍ରିମ୍ ଫର୍ମ ଅଫ ଇନଫ୍ଲେସନ୍, ଯୋଉଥିରେ କ'ଣ ହୁଏ? ଜିନିଷପତ୍ର ମାନେ ଗୁଡ୍ସ ଆଉ ସର୍ଭିସେସ୍, ସେବା, ତାର ଦରଦାମ ବଢ଼େ, ଇନକ୍ରିଜ ହୁଏ at a rapid and extreme rate, ବହୁତ ଜୋରରେ। ସେଇଥିପାଇଁ ତାକୁ କୁହନ୍ତି ହାଇପର ଇନଫ୍ଲେସନ୍। ଦେଖିବା 8 number. Which of the following is the highest award in the order of precedence for military services in India? Military services ପାଇଁ ଯେଉଁ ସବୁ ଆୱାର୍ଡ ଦିଆଯାଏ, ତାହା ଭିତରୁ ହାଏଷ୍ଟ ଆୱାର୍ଡ କିଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି, ପରମବୀର ଚକ୍ର। ତାପରେ ଅଶୋକ ଚକ୍ର, ଏଇଟା ଦୁଇ। ତାପରେ ତିନି ହେଉଛି ମହାବୀର ଚକ୍ର। ମନେ ରଖିବ ଟିକେ, ଫାଷ୍ଟ ଯଦି ପଚାରିଲା ତାହେଲେ ଏଇଟା ବି ପଚାରିପାରେ ଯେ ଥାର୍ଡ କିଏ? ଥାର୍ଡ ପଚାରିଲେ ମହାବୀର ଚକ୍ର କହିବ, ଆଉ ସେକେଣ୍ଡ ହେଉଛି ଅଶୋକ ଚକ୍ର। ତାହେଲେ କୁହ, ପରମବୀର ଚକ୍ର ପ୍ରଥମେ କାହାକୁ ଦିଆହେଇଥିଲା? Who was awarded Param Vir Chakra for the first time? Comment ସେକ୍ସନରେ ଜଣେଇବ। ଦେଖିବା next question. Who administers the oath of office to the President of India? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ମାନେ Chief Justice of India choose କରୁଛ, ତାହେଲେ ତୁମେ ଠିକ୍ କରିଛ। ଭାରତର ପ୍ରଧାନ ବିଚାରପତି ଶପଥ ପାଠ କରାନ୍ତି ରାଷ୍ଟ୍ରପତି। ଆଉ ଯୋଉ ସବୁ ଅପସନ ଥିଲା, ଏମାନଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାନ୍ତି। ସ୍ପିକର ଅଫ ଲୋକସଭା କି ଭାଇସ୍ ପ୍ରେସିଡେଣ୍ଟ କୁହ କି ପ୍ରାଇମ ମିନିଷ୍ଟର କୁହ, ୟାଙ୍କୁ ଶପଥ ପାଠ କରାନ୍ତି ପ୍ରେସିଡେଣ୍ଟ। ଏବେ ତାହେଲେ କୁହ, ଚିଫ ଜଷ୍ଟିସ କିଏ ଅଛନ୍ତି ଆଉ କେତେତମ? ସିଏ ହେଉଛନ୍ତି 51st, 51ତମ। ଆଉ ତାଙ୍କ ନାଁ କ'ଣ? ଜଷ୍ଟିସ ସଞ୍ଜୀବ ଖାନ୍ନା। ଏବେ ଏବେ ହେଇଛନ୍ତି ନା? ସଞ୍ଜୀବ ଖାନ୍ନା କେବେ ହେଇଛନ୍ତି? 11 ନଭେମ୍ବର 2024। ଏଇ ଦେଖ, ଇଏ ହେଉଛନ୍ତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଦେଖିବା 10 number. Who was the president of the Indian National Congress, INC, at the time of independence of India? Bharat ଯେତେବେଳେ ସ୍ୱାଧୀନତା ପାଇଲା, ସେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର କିଏ ପ୍ରେସିଡେଣ୍ଟ ଥିଲେ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ, ଜେବି କ୍ରିପ୍ଲାନି। ତୁମେମାନେ ତ ଜାଣିଥିବ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? 1885। ଆମେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଭାରି ୟୁଜଫୁଲ ଭିଡ଼ିଓ, ଦେଖିନବ। ବହୁତ ସାରା କୋଶ୍ଚିନ୍ ସେଥିରେ ଥିଲା। ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା 11 number. Which artist sketched the national emblem in the original copy of the Constitution? କନଷ୍ଟିଟ୍ୟୁସନର original କପିରେ କିଏ ନ୍ୟାସନାଲ ଏମ୍ବ୍ଲେମ୍ ମାନେ ଅଶୋକ ସ୍ତମ୍ଭ, ଲାୟନ୍ସ କ୍ୟାପିଟାଲ ଅଫ ଅଶୋକ, ତାକୁ ସ୍କେଚ୍ କରିଥିଲେ? କିଏ ସେ ଆର୍ଟିଷ୍ଟ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଦୀନନାଥ ଭାର୍ଗବ, ଯିଏକି ନନ୍ଦଲାଲ ବୋଷଙ୍କର ଷ୍ଟୁଡେଣ୍ଟ, ଶାନ୍ତି ନିକେତନରେ ଥିଲେ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବା 12 number, in which year, year କଥା ପଚାରିଛି, was the new Indian rupee symbol, new Indian rupee symbol କେମିତି ଏମିତି ନା, officially adopted by the Government of India? Government of India କେବେ ଆଡପ୍ଟ କରିଥିଲା ଏଇ ସିମ୍ବଲଟାକୁ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି। ଯେଉଁମାନେ 2010 ମସିହା ଚୁଜ୍ କଲ, ସେମାନେ ହିଁ ଠିକ୍ କଲ। ତାରିଖ ହେଉଛି 15 ଜୁଲାଇ 2010। ଆଉ ତାକୁ ଡିଜାଇନ କିଏ କରିଥିଲେ? ଡିଜାଇନ କରିଥିଲେ ମନେ ପଡୁଛି ନା? ଉଦୟ କୁମାର। ଉଦୟ କୁମାର ଡିଜାଇନ କରିଥିଲେ। 2010 15 ଜୁଲାଇରେ ତାକୁ ଆଡପ୍ଟ କରାହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା। ଦେଖିବା 13 number, who is known as Martin Luther of India? Option ସବୁ ପଢିଲେ ନା? ଉତ୍ତର ହେଉଛି ଅପସନ ବି, ଦୟାନନ୍ଦ ସରସ୍ୱତୀ। ତୁମେ କହିବ, ଦୟାନନ୍ଦ ସରସ୍ୱତୀ କାହିଁକି ମାର୍ଟିନ ଲୁଥର ଅଫ ଇଣ୍ଡିଆ କୁହନ୍ତି? କାରଣ ମାର୍ଟିନ ଲୁଥର ଜଣେ ଜର୍ମାନ ସୋସିଆଲ ରିଫର୍ମର ଥିଲେ, ସମାଜ ସଂସ୍କାରକ ଥିଲେ, ଯିଏ ଖ୍ରୀଷ୍ଟ ଧର୍ମରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହିନ୍ଦୁ ଧର୍ମରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ଇଏ ବି ଜଣେ ସୋସିଆଲ ରିଫର୍ମର, ଯିଏକି ହିନ୍ଦୁ ଧର୍ମରେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରିଥିଲେ। ସେ କହିଥିଲେ ନା, "Go back to the Vedas." ଆଉ ସେ କ'ଣ ବହି ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ। ସେ ପ୍ରତିଷ୍ଠା କରିଥିଲେ ଆର୍ଯ୍ୟ ସମାଜ। ତେଣୁ ଉତ୍ତର ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କୁ କୁହନ୍ତି ମାର୍ଟିନ ଲୁଥର ଅଫ ଇଣ୍ଡିଆ। ଦେଖିବା 14 number, in which year was the Second Battle of Panipat fought between Akbar and Hemu? Second Battle of Panipat କେବେ ହେଇଥିଲା? ଏତିକି ପଚାରିଲେ ବି ତୁମେ ଉତ୍ତର କରିବା ଦରକାର। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଇଦେଲା ଯେ ସେଇଟା କାହା କାହା ଭିତରେ ହେଇଥିଲା? ଆକବର ଆଉ ହେମୁଙ୍କ ଭିତରେ। ହେମୁ ହେଉଛନ୍ତି last Hindu king of Delhi. ତାହେଲେ ମସିହା କୁହ। ଉତ୍ତର ହେଉଛି 1556, ମାନେ ଅପସନ ଏ। 1556ରେ ଆକବର ଆଉ ହେମୁଙ୍କ ଭିତରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ସେଥିରେ ହେମୁ ପରାସ୍ତ ହୋଇଥିଲେ ଆଉ ଆକବର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଦେଖିବା 15 number, which of the following is described as the soul of the constitution? ସହଜ ଅଛି କୋଶ୍ଚିନ୍ଟି, ତାହେଲେ ତୁମେ ନିଶ୍ଚୟ କରିଥିବ। କ'ଣ? ଅପସନ ଏ, ପ୍ରିଏମ୍ବୁଲ, ପ୍ରସ୍ତାବନା। ତାକୁ କୁହନ୍ତି ସୋଲ ଅଫ the constitution, ସମ୍ବିଧାନର ଆତ୍ମା। ଆଉ ଗୋଟେ ଜିନିଷ ମନେ ରଖ, heart and soul of the constitution କାହାକୁ କୁହନ୍ତି? Heart and soul of the constitution ଯଦି ପଚାରେ, ତୁମେ କହିବ ଆର୍ଟିକିଲ 32। ହେଲା, ଆର୍ଟିକିଲ 32, 32। ଦେଖିବା 16 number, which among the following languages was added to the list of official languages in the Indian Constitution in 1967? 1967 ମସିହାରେ ଏଇ ଯୋଉ ସବୁ ଭାଷା ଦେଇଛି, ଏଥିରୁ କୋଉ ଲାଙ୍ଗୁଏଜଟାକୁ ଆମର ଅଫିସିଆଲ ଲାଙ୍ଗୁଏଜ ଲିଷ୍ଟରେ ଆଡ୍ କରାଗଲା? ଉତ୍ତର ହେଉଛି ଅପସନ ସି, ସିନ୍ଧି। ପ୍ରଥମେ ଆଡ୍ କରାଗଲା, ପ୍ରଥମ ଭାଷା ସିନ୍ଧି, ଯାହାକୁ ଅଫିସିଆଲ ଲାଙ୍ଗୁଏଜ ଲିଷ୍ଟରେ ଆଡ୍ କରାଗଲା। ଅରିଜିନାଲି କେତେଟା ଥିଲା? 14ଟା ଥିଲା। ଏବେ ବଢି ବଢି କେତେଟା ହେଲାଣି? 22ଟା। ଆମର 92nd ଆମେଣ୍ଡମେଣ୍ଟରେ ଆଡ୍ କରାହେଇଛି କେତେଟା? ଚାରିଟା। କ'ଣ ତାଙ୍କ ନାଁ? ବୋଡୋ, ଡୋଗ୍ରୀ, ମୈଥିଳୀ ଆଉ ସାନ୍ତାଳୀ। ଏଇ ଚାରିଟା ଲାଙ୍ଗୁଏଜକୁ ଆଡ୍ କରାହେଇଛି। ଅରିଜିନାଲି 14ଟା ଥିଲା, ଏବେ ଅଛି 22ଟା। ଆଉ ଅଫିସିଆଲ ଲାଙ୍ଗୁଏଜ ସବୁ କୋଉ ସିଡ୍ୟୁଲରେ ଥାଏ? ଏଇଟ୍ଥ ସିଡ୍ୟୁଲ, ମନେ ରଖିବ। ଯେହେତୁ ସିନ୍ଧି ଆମର ପ୍ରଥମ ଭାଷା ଯାହାକୁ ଅଫିସିଆଲ ଲାଙ୍ଗୁଏଜ ଲିଷ୍ଟରେ ଆଡ୍ କରାହେଇଥିଲା, ମାନେ ଇଏ ହେଉଛି 15ତମ ଭାଷା। ଆଗରୁ 14ଟା ଅରିଜିନାଲ ଥିଲା, ଆଡ୍ କରାଗଲା ପ୍ରଥମ ଥର ପାଇଁ ସିନ୍ଧିକୁ। କୋଉ ଆମେଣ୍ଡମେଣ୍ଟ? ଏଇଟା ହିଁ ପଚାରିପାରେ, 21st amendment, ମସିହା ତ 1967। କୋଶ୍ଚିନ୍ ସବୁ ଭଲ ଲାଗୁଛି ନା?
ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଦେଖିବା next question, 17 number. Which of the following states is not a member of Seven Sister States of North East India? ଉତ୍ତର ପୂର୍ବ ଭାରତର ଯୋଉ ସାତ ଭଉଣୀ ରାଜ୍ୟ ଅଛି, ତା ଭିତରୁ କେଉଁ ରାଜ୍ୟଟା ଏଇ ଅପସନ ଭିତରେ ଦିଆଯାଇ ନାହିଁ? ମାନେ ସାତ ଭଉଣୀ ରାଜ୍ୟ ଲିଷ୍ଟ ଭିତରେ କୋଉ ରାଜ୍ୟଟା ନୁହେଁ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option B, Sikkim Seven Sister States of North East ଇଣ୍ଡିଆରେ ଆସୁନାହିଁ। ଏଇ ଦେଖିନିଅ, ଏସବୁ ହେଲେ ସେଭେନ ସିଷ୍ଟର ଷ୍ଟେଟ୍ସ: ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଉ ମେଘାଳୟ। ଏଠି କିନ୍ତୁ ରହିଲା ସିକିମ। ଅଲଗା ହେଇକି ଅଛି ନା, ଛାଡ଼ି ହେଇକି ଅଛି ନା? ତେଣୁ ଏଇଟା ସେଭେନ ସିଷ୍ଟର ଷ୍ଟେଟ୍ସ ଭିତରେ ଆସୁନି। ଦେଖିବା next question, 18 number. What is the approximate speed in kilometer per second of the earth in its orbit around the sun? ସୂର୍ଯ୍ୟ ଚାରିପଟେ ଯୋଉ କକ୍ଷରେ ବୁଲେ ପୃଥିବୀ, କେତେ ସ୍ପିଡରେ ବୁଲେ, ସେକେଣ୍ଡ ପ୍ରତି କେତେ କିଲୋମିଟର? ଅପସନ ସବୁ ପଢିନିଅ ଆଉ ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ, 30 କିଲୋମିଟର ପର ସେକେଣ୍ଡ। ବା ପଚାରିବ ଯଦି ଆୱାର ପ୍ରତି କେତେ ମାଇଲ, ତାହେଲେ ତୁମେ କ'ଣ କରିବ? 67,000 ମାଇଲ୍ସ ପର ଆୱାର। ଏଇଟା ବି ମନେ ରଖିବ। ଦେଖିବା 19 ନମ୍ବର, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ପଚାରିଛି, Purna, Manjira, Pranhita are tributaries of, କୋଉ ନଦୀର ଇଏ ସବୁ ଟ୍ରିବ୍ୟୁଟାରୀ ମାନେ ଉପନଦୀ? ଅପସନ୍ ସବୁ ପଢିନିଅ, ଚୁଜ୍ କର। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। ଗୋଦାବରୀର ଉପନଦୀ ହେଉଛି ପୂର୍ଣ୍ଣ, ମଞ୍ଜିରା, ପ୍ରାଣହିତା ଆଉ ମନେ ରଖ ପ୍ରଭାର। ଇଏ ମଧ୍ୟ ଟ୍ରିବ୍ୟୁଟାରୀ କାହାର? ଗୋଦାବରୀର। ଆଉ ଇନ୍ଦ୍ରାବତୀ ମଧ୍ୟ ଗୋଦାବରୀର ଟ୍ରିବ୍ୟୁଟାରୀ। ମନେ ରଖିଥା, ଗୋଦାବରୀ ହେଉଛି ସାଉଥ ଇଣ୍ଡିଆର longest river, longest river of South India, ଦକ୍ଷିଣ ଭାରତର ଲମ୍ବା ନଈ। ତାହେଲେ ଲେନ୍ଥ କେତେ? ଲେନ୍ଥ ହେଉଛି 1465 କିଲୋମିଟର। ଦେଖିବା ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନର ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। Who among the following is considered as the father of plate tectonics? Option ସବୁ ପଢିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ଆଲଫ୍ରେଡ ୱେଗନର ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ସିଏ କୋଉ ଥିଓରି ଦେଇଥିଲେ? Continental drift theory. Continental drift theory ସେ ପ୍ରପୋଜ କରିଥିଲେ ଆଉ ତାଙ୍କୁ କୁହନ୍ତି ଫାଦର ଅଫ ପ୍ଲେଟ୍ ଟେକ୍ଟୋନିକ୍ସ। ଆମର ସବୁତକ ପ୍ରଶ୍ନ ମାନେ 20ଟା ପ୍ରଶ୍ନ ଡିସ୍କସନ ସରିଯାଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଆଗକୁ କ'ଣ ଭିଡ଼ିଓ ଆଣିବା ଦରକାର ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ନିଶ୍ଚୟ ଜଣେଇବ, କାହିଁକି ନା ତୁମର ସେଇ ଗୋଟିଏ ଗୋଟିଏ କମେଣ୍ଟ, ଗୋଟିଏ ଗୋଟିଏ ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.